ଖବର ଆସୁଛି କେନ୍ଦୁଝରରୁ। ମୁଣ୍ଡରେ ହେଲମେଟ୍, ହାତରେ ବନ୍ଧୁକ, ମାତ୍ର 3 ମିନିଟ୍ 45 ସେକେଣ୍ଡରେ ସବୁ ଶେଷ। ସୁନା ଦୋକାନରୁ ସବୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। କେଉଁଝର ହରିଚନ୍ଦନପୁର ବଜାରର ଏହି ଘଟଣା। ଗତ ଜୁନ୍ 25 ତାରିଖରେ ଲୁଟ୍ କାଣ୍ଡ ହୋଇଛି। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କ ଏହି କାରନାମା। ପୋଲିସର ହାତ ଏବେ ଯାଏଁ ଖାଲି। ଗତ ଜୁନ୍ 25 ତାରିଖ ସନ୍ଧ୍ୟା ସମୟରେ କେନ୍ଦୁଝର ଜିଲ୍ଲା ଜନଗହଳିପୂର୍ଣ୍ଣ ହରିଚନ୍ଦନପୁର ବଜାରରେ ଘଟିଥିଲା ଏହି ଘଟଣା। ଆପଣ ସେ ସିସିଟିଭି ଫୁଟେଜ ଦେଖିପାରୁଥିବେ। ମୁଣ୍ଡରେ ହେଲମେଟ୍, ହାତରେ ବନ୍ଧୁକ। ଦୁର୍ବୃତ୍ତ ହେଲମେଟ୍ ପିନ୍ଧି ଗହଣା ଦୋକାନରେ ପଶି ବନ୍ଧୁକ ଦେଖାଇ ଗହଣା ଦୋକାନର ମାଲିକ, କର୍ମଚାରୀଙ୍କୁ ଭୟଭୀତ କରିଥିଲେ। ଆପଣ ଭୟଭୀତ କରୁଥିବାର ଚିତ୍ର ଦେଖନ୍ତୁ। ଦୋକାନରେ ଥିବା ସମସ୍ତ ସୁନା ଗହଣା ନେବାକୁ ସେମାନେ ଧମକେଇଥିଲେ। ସୁନା ଗହଣା ଦେବାରେ ବିଳମ୍ବ କରିବାରୁ ଦୁଇ ଜଣଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ଆପଣ ଦେଖୁଛନ୍ତି ସେ ସିସିଟିଭି ଏକ୍ସକ୍ଲୁସିଭ ଚିତ୍ର। ନ୍ୟୁଜ୍ 18 ଓଡ଼ିଆ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛି, ସେଇ ଦିନର ସିସିଟିଭି ଫୁଟେଜ। ଆପଣ ଦେଖିପାରୁଥିବେ ଦୁର୍ବୃତ୍ତମାନେ କେମିତି ହେଲମେଟ୍ ପିନ୍ଧି ବନ୍ଧୁକ ଦେଖାଇ ସବୁ ଲୁଟି ନେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି, କେଉଁଝର ପ୍ରତିନିଧି ଅଭୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅଭୟ, ଆମେ ସିସିଟିଭି ଫୁଟେଜ ଦେଖୁଛୁ କେମିତି ବଜାର ଭିତରେ ହେଲମେଟ୍ ପିନ୍ଧି ବନ୍ଦୁକ ଧରି ସେମାନେ ନଗଦ ଟଙ୍କା ଏବଂ ସୁନା ଲୁଟ୍ କରୁଛନ୍ତି। ଅଭୟ।
ଦେଖନ୍ତୁ, ବନ୍ଧୁକ ଦେଖେଇ ମାଡ଼ ମାରି ମାତ୍ର 3 ମିନିଟ 45 ସେକେଣ୍ଡ ଚାରି ଜଣ ଦୁର୍ବୃତ୍ତ ପୁରା ସୁନା ଗହଣା ଦୋକାନଟି ଲୁଟି ନେଇଛନ୍ତି। ଇଏ ହଉଛି ତାର ସିସିଟିଭି ଫୁଟେଜ ଏବଂ ଯେଭଳି ଭାବରେ ଆଶ୍ଚର୍ଯ୍ୟ କଲା ଭଳି ଯୋଉ ସିସିଟିଭି ଫୁଟେଜ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଇଏ ହଉଛି ଗତ ଜୁନ 25 ତାରିଖ ସନ୍ଧ୍ୟା ସମୟର ଘଟଣା ଏବଂ କେନ୍ଦୁଝର ଜିଲ୍ଲାର ଯୋଉ ଜନଗହଳିପୂର୍ଣ୍ଣ ହରିଚନ୍ଦନପୁର ମାର୍କେଟ ଅଛି ଏବଂ ସେଇ ମାର୍କେଟରେ ଏଇ ଜୁଏଲାରୀ ଦୋକାନଟି ରହିଛି। ହଠାତ୍ ସନ୍ଧ୍ୟା 6ଟା ସମୟରେ ଏଇ ଚାରି ଜଣ ଦୁର୍ବୃତ୍ତ ଦୁଇଟି ବାଇକରେ ଆସି ମୁଣ୍ଡରେ ହେଲମେଟ ପିନ୍ଧି ଦୋକାନ ଭିତରେ ପଶି ଯାଇଥିଲେ ଏବଂ ଦୋକାନର ଯୋଉ କର୍ମଚାରୀ ଅଛନ୍ତି ଏବଂ ତାଙ୍କର ଯୋଉ ମାଲିକ ଅଛନ୍ତି ତାଙ୍କୁ।